ଗୋଟେ ଝିଅ କେବଳ ଗୋଟେ ପୁରୁଷ ପାଇଁ ରହିବା ଦରକାର। ଆମେ ପ୍ରେମ କରିବା, ମୋର ଗୋଟେ ବୟଫ୍ରେଣ୍ଡ ରହୁ କି ମୁଁ ଜଣକୁ ପସନ୍ଦ କଲି, ଠିକ ଅଛି, ପ୍ରେମ କରିବି, ଜଣକୁ ପସନ୍ଦ କରିବି, ସେ ପର୍ଯ୍ୟନ୍ତ ତାକୁ ଦେହକୁ ଛୁଇଁବାକୁ ଦେବିନି ଯେ ପର୍ଯ୍ୟନ୍ତ ତା ହାତରୁ ମୁଁ ସିନ୍ଦୁର ନ ପିନ୍ଧିଛି, ଆମର ପବିତ୍ର ଅଗ୍ନିକୁ ସାକ୍ଷୀ ନ ରଖିକି, ଆମର ହୋମ ନିଆଁ ଦଶ ଦିଗ ଦଶ ପାଳ ସାକ୍ଷୀ ନ ରଖିକି, ସୂର୍ଯ୍ୟ ନାରାୟଣଙ୍କୁ ସାକ୍ଷୀ ନ ରଖିକି, ସମସ୍ତଙ୍କ ଆଶୀର୍ବାଦ ନ ନେଇକି ମୁଁ ଯେ ପର୍ଯ୍ୟନ୍ତ ବିବାହ ନ କରିଛି, ସେ ପର୍ଯ୍ୟନ୍ତ ସେ ପୁରୁଷ ମୋ ଦେହକୁ ଛୁଇଁବା ଅନିବାର୍ଯ୍ୟ। ଗୋଟେ ନାରୀ ହିସାବରେ ମୁଁ କହିବି, ଗୋଟେ ନାରୀ ହିସାବରେ କହିବି, ପ୍ରେମାନନ୍ଦ ମହାରାଜ ଯାହା କହିଛନ୍ତି ମାନେ ଥାଉଜେଣ୍ଡ ନୁହଁ, ମାନେ କେତେ ବିଲିୟନ, 100% ଟ୍ରୁଥ। ଆପଣମାନଙ୍କୁ କାହିଁକି ବାଧୁଛି? ଆପଣମାନେ ବିବାହ ପୂର୍ବରୁ ଯୋଉଟା ଆମର କୁହନ୍ତି ଆଜିକାଲି ଯୋଉ live in relation, live in relation ଆଜ୍ଞା କଣ? ଲିଭ୍ ଇନ୍ ରିଲେସନ କାହିଁକି ଆପଣମାନେ ରହିବେ? ପ୍ରେମ ଗୋଟେ ବହୁତ ମିଠା ଶବ୍ଦ ଆଜ୍ଞା। ପ୍ରେମର ଶବ୍ଦ ମାନେ ତୁଳନା କରିହବନି। ପ୍ରେମ ଗୋଟେ ଏତେ ସୁନ୍ଦର ଶବ୍ଦ। ଆଜିକାଲିକା ଯୁବପିଢି ପ୍ରେମକୁ ମାନେ କଥାବାର୍ତ୍ତା ଫୋନରେ 2 ଦିନ କଥାବାର୍ତ୍ତା ସରିକି ଓୟ ପର୍ଯ୍ୟନ୍ତ ନେଇଯାଉଛନ୍ତି। ନାଇଁ ଆଜ୍ଞା, ପ୍ରେମ ଗୋଟେ ଏତେ ସୁନ୍ଦର ଜିନିଷ, ପ୍ରେମଟାକୁ ପ୍ରେମ ହେଇକି ରହିବା ପାଇଁ ସବୁବେଳେ ଦିଅନ୍ତୁ। ଆମେ ଯଦି ବି ପ୍ରେମର ତା ମାନେ ନୁହେଁ ଯେ ଆମେ ବିବାହ କରିବାନି, ଆମେ ପ୍ରେମ କରିବା, ଆମର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଲଢେଇ କରିବା କି ମୁଁ ପ୍ରେମ କରିଛି ମାନେ ଏକୁ ସ୍ୱାମୀ ରୂପରେ ମୁଁ ପାଇବି, ମୁଁ ମୋ ସତୀତ୍ୱକୁ ସେମିତି ରଖିବି, ସେମିତି ରଖିବି, ଏଇ ପୁରୁଷକୁ ମୁଁ ମୋର ସ୍ୱାମୀ କରିବି, ତାକୁ ହିଁ ବିବାହ କରିବି ଆଉ ତାରି ସହିତ ହିଁ ମୋ ସତୀତ୍ୱକୁ ପାଳନ କରିବି। ଆଉ ସେକେଣ୍ଡ କଥା, କୋଉ ପୁଅକୁ ଆଖି ଉଠେଇ ଅନେଇବିନି। ଲିଭ୍ ଇନ୍ ରିଲେସନ ଆଜ୍ଞା ଆମ ହିନ୍ଦୁ ଧର୍ମରେ ବିଲକୁଲ ନାହିଁ। ଆଉ ପ୍ରେମାନନ୍ଦ ମହାରାଜ ଯାହା କହିଲେ ଏଇଟା 100 ନୁହଁ, 1000% ସତ। କିଛିଟା ଝିଅ ମାନଙ୍କୁ ଏଥିପାଇଁ କଷ୍ଟ ହେଲା କାହିଁକି ନା ସେମାନେ ଅଲରେଡି ଦଶ ଆଡେ ମୁହଁ ମାରି ସାରିଲେଣି। ଦଶ ଆଡେ ମୁହଁ ମାରିବାର କଥା ନୁହେଁ ଯେ କି ସମସ୍ତଙ୍କୁ ଏଟା କୁହାଇନି। ପ୍ରେମାନନ୍ଦ ମହାରାଜ ପୁଅ ଝିଅ ଉଭୟଙ୍କ କଥା କହିଛନ୍ତି, ଉଭୟଙ୍କ କଥା କହିଛନ୍ତି। ଏଠି କିଛିଟା ଲୋକ ଅଛନ୍ତି ଯୋଉଟା କି ନେଇକି କଣ୍ଟ୍ରୋଭର୍ସି କ୍ରିଏଟ କଲେ। ଆପଣମାନେ କାହିଁକି କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି? ସବୁ ଝିଅ କରିନାହାନ୍ତି ଆଜ୍ଞା। ଯୋଉମାନେ ସେଇଭଳିଆ ଚରିତ୍ରର ନୁହଁ, ତାଙ୍କୁ ବାଧିବନି। ମୁଁ ଜାଣିଛି ଏଇ ବାଇଟଟା ଦେଖିଲା ପରେ ବହୁତ ଲୋକ ଖରାପ କମେଣ୍ଟ କରିବେ, କିନ୍ତୁ ମୁଁ ଆଜ୍ଞା ଅପ୍ରିୟ ସତ କଥା କହିଲି ଯେ ଆପଣମାନେ କୁହନ୍ତୁ କମେଣ୍ଟ ବକ୍ସରେ ଏଇ ଜିନିଷଟା, ବିବାହ ପୂର୍ବରୁ ଗୋଟେ ଝିଅ ଗୋଟେ ପୁଅକୁ ତା ଦେହକୁ ଛୁଇଁବାକୁ ଦବା କଣ ଠିକ କି? ଆମ ହିନ୍ଦୁ ଧର୍ମରେ ଆଜ୍ଞା ଏଇଟା ନାହିଁ। ବିବାହ ଭଳିଆ ପବିତ୍ର ଜିନିଷ ଯୋଉଟା କି ଅଛି, ବିବାହ ତାହେଲେ କାହିଁକି କରିବା? ଲିଭ୍ ଇନ୍ ରିଲେସନ ମାନେ କଣ? ବାହାଘର ପୂର୍ବରୁ ସବୁ କିଛି ସାରିଦବା, ଏଇଆ ତ? ତାହେଲେ ବାହାଘର କଣ ପାଇଁ ଅଛି? ବିବାହ ବୋଲି ଗୋଟେ ଶବ୍ଦ କାହିଁକି ଅଛି? ଆମେ ବିବାହ କରିବା, ବିବାହ କରିସାରିଲା ପରେ ସାତ ଜନ୍ମର ସାଥୀ ହବା, ବାନ୍ଧି ହବା, ସେ ସବୁ ଜିନିଷ ଆମକୁ ଅଲରେଡି ଭଗବାନ ଅଲରେଡି ଆଗରୁ ଦାନ କରିକି ରଖିଛନ୍ତି। ଆମେ ଗୋଟେ ସ୍ୱାମୀ ସ୍ତ୍ରୀର ବନ୍ଧନରେ ବାନ୍ଧି ହବା, ଯୋଉ ରିଲେସନରେ ରହିବା, ଗୋଟେ ମିଠା ମଧୁର ସମ୍ପର୍କ ରହିବ, ଯୋଉ ଚତୁର୍ଥୀ ରାତି ବୋଲି କୁହାଯାଏ, ସେଇ ଜିନିଷଟା କଣ ପାଇଁ ଅଛି ଆମ ହିନ୍ଦୁ ଧର୍ମରେ? ବିବାହ ପରେ ଗୋଟେ ସୁନ୍ଦର ଜିନିଷ, ସୁନ୍ଦର ସୁନ୍ଦର ବିଧି ଆମର ହିନ୍ଦୁ ଧର୍ମରେ ଅଛି। ବାହାଘର ପୂର୍ବରୁ ଆମେ ପାଠ ପଢି ଆସିବା, ବାପା ମା ଟ୍ରଷ୍ଟ କରିକି ଆମକୁ ଭୁବନେଶ୍ୱର ଛାଡିଛନ୍ତି, କୌଣସି ବାହାରକୁ ଛାଡିଛନ୍ତି, ଆମେ ତାଙ୍କ ଟ୍ରଷ୍ଟ ଭାଙ୍ଗି ଗୋଟେ ପୁଅ ସହିତ ଏପଟେ ମାନେ ଲିଭ୍ ଇନ୍ ରିଲେସନରେ ରହିବା। ଲିଭ୍ ଇନ୍ ରିଲେସନ କିଛି ନାହିଁ ଆଜ୍ଞା ଦୁନିଆରେ। ହଁ, ମୁଁ ପ୍ରେମ କରୁଛି, ଗୋଟେ ପୁଅକୁ ଭଲ ପାଉଛି, ମୁଁ ସେ ପର୍ଯ୍ୟନ୍ତ ସେ ପୁଅକୁ ମତେ ଦେହ ଛୁଇଁବାକୁ ଦେବିନି ଯେ ପର୍ଯ୍ୟନ୍ତ ସେ ପୁଅ ମତେ ବିବାହ ନ କରିଛି। ଆଉ ସେ ପୁଅ ବି ସେ ପର୍ଯ୍ୟନ୍ତ ସେ ଝିଅ ପାଖକୁ ଯିବା କଥା ନୁହେଁ ଯେ ପର୍ଯ୍ୟନ୍ତ ସେ ତାକୁ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛି। ଦେଖନ୍ତୁ ଭଉଣୀ ମାନେ, ଆପଣ ମୋ କଥା ଖରାପ ଭାବିବେନି। ଯୋଉମାନେ ଏ କଥାକୁ ନେଇକି ଆପଣ ମାନେ କଣ୍ଟ୍ରୋଭର୍ସି କ୍ରିଏଟ କରୁଛନ୍ତି, ଗୋଟେ କଥା କହିବି ଆପଣମାନଙ୍କୁ ଗୋଟେ ସର୍ଟ ୱାର୍ଡରେ, କଲରା ସବୁବେଳେ ପିତା ହେଇଥାଏ, କିନ୍ତୁ ଦେହ ପାଇଁ ସବୁବେଳେ ହିତକାରକ। ସେମିତି ଆମେ ଯଦି କିଛି ଖରାପ କର୍ମ କରିନଥିବା, ତାହେଲେ ଆମକୁ ମହାରାଜଙ୍କ କଥା କେବେ ବି ବାଧିବନି। ମହାରାଜ କଥା, ମହାରାଜ ଯାହା କହିଲେ ଏଇଟା ଆମ ଶାସ୍ତ୍ର, ହିନ୍ଦୁ ଧର୍ମ, ଏଇଟା ଆମର ନିୟମ, ଆମକୁ ପାଳନ କରିବା ନିହାତି ଦରକାର। କାହିଁକି ନା ଆମେ ଗୋଟେ ନାରୀ, ନାରୀ ଥିଲେ ସୀତା, ନାରୀ ଥିଲେ ମା ରାଧା, ନାରୀ ଥିଲେ ମା ରାଧା, ନାରୀ ଥିଲେ ମା ଦୁର୍ଗା। ଆମେ ବି ସେମିତି, ଆମେ ବି ଗୋଟେ ନାରୀ। ନାରୀ ମାନଙ୍କୁ ହିନ୍ଦୁ ଧର୍ମରେ ଏଇ ଜାଗାରେ ରଖାଯାଇଛି ଆଜ୍ଞା। ତ ଆପଣ ମାନେ ବାହାଘର ପୂର୍ବରୁ ଏମିତି କରିକି ଲିଭ୍ ଇନ୍ ରିଲେସନ, ଭଲ ପାଇବା, ପ୍ରେମ, ରୁମରେ ରହିବା, ଏସବୁ କାହିଁକି ଆଜ୍ଞା? ଆପଣମାନଙ୍କୁ ଏଇଥିପାଇଁ ବାଧୁଛି। ଆପଣ ମାନେ ଯାଉଛନ୍ତି, ୟା ସହିତ ରହିଯାଉଛନ୍ତି, ତା ସହିତ ରହିଯାଉଛନ୍ତି, କହିବେ ମତେ ପୁଅକୁ ଭଲ ପାଉଥିଲି, ସେ ମତେ ଧୋକା ଦେଇକି ପଳେଇଲା। ଭଲ ପାଇଲେ ଆପଣ ତା ସହିତ ରିଲେସନ କଣ ପାଇଁ ଆସିଲେ? ମତେ ଫାଷ୍ଟ କଥା କୁହନ୍ତୁ। ପ୍ରେମଟା ବହୁତ ମଧୁର ଜିନିଷ, କିନ୍ତୁ ରିଲେସନ ମଧୁର ଜିନିଷ ନୁହେଁ। ବାହାଘର ପୂର୍ବରୁ ଏସବୁ କରିବା ବହୁତ ଖରାପ ଜିନିଷ। ଆଉ ଯୋଉମାନଙ୍କୁ ବାଧୁଛି, ସେମାନେ ହିନ୍ଦୁ ଧର୍ମର ଗୋଟେ ନାରୀ ହବା ପାଇଁ କଳଙ୍କ, ନାରୀ ହବା ପାଇଁ କଳଙ୍କ। ଆପଣ ମାନେ ମତେ ଖରାପ କମେଣ୍ଟ ଦେଇପାରନ୍ତି, କିନ୍ତୁ ଗୋଟେ ଝିଅ ହିସାବରେ, ମୁଁ କାହାର ଝିଅ ହିସାବରେ, କାହାର ଭଉଣୀ ହିସାବରେ, ମୁଁ ଗୋଟେ ମାନେ ଧାର୍ମିକ ଝିଅ ହିସାବରେ କହିବି, ପ୍ରେମାନନ୍ଦ ମହାରାଜ ଯାହା କହିଛନ୍ତି ସତ ନୁହେଁ ତ 1000% ସତ କଥା। ଆଉ ସତ କଥାଟା ସମସ୍ତଙ୍କୁ ବହୁତ କଷ୍ଟ ଦିଏ।
ଆଉ ଯୋଉମାନେ ଏ କର୍ମରେ ଲିପ୍ତ ନଥିବେ, ସେମାନଙ୍କୁ କେବେ ଏ କଥା ବାଧିବନି। ଆଜ୍ଞା, ଯଦି ମୋ କଥା ଆପଣମାନଙ୍କୁ କାହାକୁ କଷ୍ଟ ଦେଇଥିବ, ଦୟାକରି କ୍ଷମା କରନ୍ତୁ। କିନ୍ତୁ ମୁଁ ଏବେ ବି କହୁଛି, ପ୍ରେମାନନ୍ଦ ମହାରାଜ ଯାହା କହିଛନ୍ତି 100% ସତ କଥା।